ବାରିପଦାରେ ପ୍ରତିଷ୍ଠା ହେଲା ମୟୂରଭଞ୍ଜ ଛଉ ନୃତ୍ୟ ତାଲିମ କେନ୍ଦ୍ର। ପର୍ଯ୍ୟଟନ ଓ ସଂସ୍କୃତି ମନ୍ତ୍ରୀ ଅଶ୍ବିନୀ କୁମାର ପାତ୍ର ଏହାର ଉଦ୍ଘାଟନ କରିଛନ୍ତି। ଉଦ୍ଘାଟନ ପରେ ଛଉ ଶିଳ୍ପୀ ଏବଂ ଛଉ ପ୍ରେମୀଙ୍କ ମହଲରେ ଖୁସିର ଲହରୀ ଖେଳିଯାଇଛି। ରାଜ୍ୟ ସରକାର ଓ ପ୍ରଶାସନକୁ ଧନ୍ୟବାଦ ଜଣାଇଛନ୍ତି ଛଉ ଶିଳ୍ପୀ ଏବଂ ଜିଲ୍ଲାବାସୀ।
ରାଜା ରାଜୁଡ଼ା ଅମଳରୁ ମୟୂରଭଞ୍ଜ ଛଉର ଜନ୍ମ। କାଳକ୍ରମେ ଏହା ବିଶ୍ୱ ପ୍ରସିଦ୍ଧ ହେବା ସହ ମୟୂରଭଞ୍ଜ ତଥା ଓଡ଼ିଶାର ଗର୍ବ ବୃଦ୍ଧି କରିଛି। 150 ବର୍ଷର ଏହି ପୁରାତନ କଳା ପ୍ରଜାମାନଙ୍କ ଯୁଦ୍ଧ ଆଖଡ଼ା ତଥା ସମର କଳାଠାରୁ ଆରମ୍ଭ ହୋଇ ଛଉ ନୃତ୍ୟରେ ପହଞ୍ଚିଛି। ସଞ୍ଜ ନଇଲେ ମୟୂରଭଞ୍ଜର ପୁରପଲ୍ଲୀ ଗଳିକନ୍ଦିରୁ ଧୁମସା, ମାଦଳ ଏବଂ ମହୁରୀର ଶବ୍ଦ ଭାସି ଆସେ। ତେବେ ଲୋପ ପାଇବାକୁ ବସିଥିବା ଛଉ ନୃତ୍ୟ ପାଇଁ ଆସିଛି ସୁବର୍ଣ୍ଣ ସମୟ। ବାରିପଦାରେ ପ୍ରତିଷ୍ଠା ହୋଇଛି ମୟୂରଭଞ୍ଜ ଛଉ ନୃତ୍ୟ ତାଲିମ କେନ୍ଦ୍ର। ଏହାକୁ ମନ୍ତ୍ରୀ ଅଶ୍ବିନୀ ପାତ୍ର ଉଦ୍ଘାଟନ କରିଥିବା ବେଳେ କାର୍ଯ୍ୟକ୍ରମରେ ଜିଲ୍ଲାପାଳ ଏବଂ ଛଉ ଗୁରୁ ଏବଂ ଛଉ ପ୍ରେମୀ ଉପସ୍ଥିତ ଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଅନୁମୋଦନରେ ଓଡ଼ିଶା ସରକାର ଗୋଟେ ଏଠାରେ ଛଉ ଟ୍ରେନିଂ ପ୍ରୋଗ୍ରାମ ବା ଏକାଡେମୀ, ଛଉ ଏକାଡେମୀ ନୂତନ ଭାବରେ ଆଜି ଏଠାରେ ଶୁଭ ଉଦ୍ଘାଟନ ହେଲା, ଯେଉଁଟାକି ଆଗାମୀ ଦିନ ପାଇଁ ନଟ୍ କେବଳ ଓଡ଼ିଶା ନୁହେଁ, ଭାରତବର୍ଷ ନୁହେଁ, ବିଶ୍ୱବିଖ୍ୟାତ ଏ ଛଉ ହେଇପାରିବ।
ଏଠି ତାଲିମ ଚାଲିଥିଲା, ସେଇଟା ଦୀର୍ଘ ଦିନ ଧରି ବନ୍ଦ ହେଇଯାଇଥିଲା। ତେଣୁ ଏଇଟାକୁ ଆମେ ଆଉଥରେ ରିଭାଇଭ୍ କରୁଛୁ। ଏବଂ ଦ୍ୱିତୀୟରେ ମୟୂରଭଞ୍ଜ ଛଉ ପ୍ରତିଷ୍ଠାନ, ଯିଏକି ତାଲିମର କର୍ଣ୍ଣଧାର ଥିଲା, ତାର ମଧ୍ୟ ନୂତନ ଭାବରେ ତାକୁ ସଂଗଠିତ କରାଯାଇଛି ଜିଲ୍ଲାପାଳଙ୍କର ଅଧ୍ୟକ୍ଷତାରେ। ତଦ୍ୱାରା ଏଇ ସଂସ୍ଥା ମାଧ୍ୟମରେ ତାଲିମଟା ଚାଲିବ।
ନୂଆ କୋଠା ନିର୍ମାଣ ହେବା ଯାଏଁ ବାରିପଦା ସହରର ସଂସ୍କୃତି ଭବନରେ ଅସ୍ଥାୟୀ ରୂପେ ମୟୂରଭଞ୍ଜ ଛଉ ନୃତ୍ୟ ତାଲିମ କେନ୍ଦ୍ର କାର୍ଯ୍ୟକ୍ଷମ ହେବ। ଏକ ବର୍ଷୀୟ ପାଠ୍ୟକ୍ରମ ମାଧ୍ୟମରେ ତାଲିମ ନେବେ ଛଉ ଶିଳ୍ପୀ। 8 ଜଣ ଗୁରୁ ଏବଂ 20 ଜଣ ଶିଷ୍ୟଙ୍କୁ ଚୟନ କରାଯାଇଛି ଏଥିପାଇଁ।
ସବୁ କଳାକାରମାନଙ୍କ ତରଫରୁ ମୟୂରଭଞ୍ଜର ମୁଁ ଧନ୍ୟବାଦ ଦେବାକୁ ଚାହିଁବି ରାଜ୍ୟ ସଂସ୍କୃତି ବିଭାଗକୁ, ଆମ ପ୍ରଶାସନ, ଆମ କଲେକ୍ଟରଙ୍କୁ, ଯିଏକି ତାଙ୍କ ପ୍ରଚେଷ୍ଟା ବଳରେ ଆଜି ଆମ ସ୍ୱପ୍ନ ସାକାର ହେଉଛି। ସେଥିପାଇଁ ଆମେ ବହୁତ ଖୁସି ଆଉ ଗର୍ବିତ ବି।
କିନ୍ତୁ ଇଏ ହେଉଛି ଗୋଟେ ଏମିତି ପରମ୍ପରା ଯେ ଧୀରେ ଧୀରେ ଯେଉଁ କମି ଆସିବାର ଗୋଟେ ଲକ୍ଷ୍ୟ କରାଗଲା, ଯାହାଫଳରେ ଏଇ ଯେଉଁ ନୂଆ ନୂତନତ୍ୱ କରାଗଲା, ଯେ ତାଲିମ କେନ୍ଦ୍ର ନୂଆ କରାଗଲା, ଇଏ ଭାରି ଭଲ ହେବ ଏବଂ ପ୍ରଶାସକଙ୍କୁ ବହୁତ ବହୁତ ସାଧୁବାଦ, ଧନ୍ୟବାଦ। ବହୁତ ଖୁସି ଅଛି ଏବଂ ଛଉ ଉତ୍ତରୋତ୍ତର ଉନ୍ନତି ହେଉ, ଏଇଟା ଆମେ ସମସ୍ତ ମୟୂରଭଞ୍ଜବାସୀ ଆଶା କରୁଛୁ।
ସମଗ୍ର ମୟୂରଭଞ୍ଜରେ 200ରୁ ଅଧିକ ଛଉ ଆଖଡ଼ା ରହିଛି। ଏଥିରେ ହଜାର ହଜାର ଛଉ ନୃତ୍ୟଶିଳ୍ପୀ ଏବଂ ବାଦ୍ୟକାର ସାମିଲ ଅଛନ୍ତି। ବାରିପଦାରୁ କ୍ୟାମେରା ପର୍ସନ ଲଳିତ କୁମାର ବାରିକଙ୍କ ସହ ଅଭିଜିତ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।